ନମସ୍କାର, STATE NEWS ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ବେଲଗୁଣ୍ଠାରେ ଗତକାଲି ହେଲମେଟ୍ ତନଖି ଜୋରଦାର। ବେଲଗୁଣ୍ଠା ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଗତକାଲି ନିୟମ ଉଲ୍ଲଂଘନକାରୀଙ୍କୁ ପୋଲିସ ତରଫରୁ ବାଇକ୍ ଚାଳକଙ୍କୁ ଗଣିବାକୁ ପଡ଼ିଛି ଦଣ୍ଡ। ସରକାରଙ୍କ ଦ୍ୱାରା ନିୟମ ପ୍ରଣୟନ ପରେ ମଧ୍ୟ କିଛି ନିୟମ ଉଲ୍ଲଂଘନକାରୀଙ୍କୁ ଗଣିବାକୁ ପଡ଼ିଛି ଦଣ୍ଡ। ଆଜି ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ ସାହୁଙ୍କ ତତ୍ତ୍ୱାବଧାନରେ ମିଳିତ ଭାବେ 20 ଜଣ ନିୟମ ଉଲ୍ଲଂଘନକାରୀଙ୍କୁ ଗଣିବାକୁ ପଡ଼ିଛି 10,000। ପରବର୍ତ୍ତୀ ସମୟରେ ଏମିତି ଉଲ୍ଲଂଘନ ନ କରିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି ଶ୍ରୀ ସାହୁ। କରୋନା ନିୟମ ପାଳନ ଏବଂ ହେଲମେଟ୍ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ବାଧ୍ୟତାମୂଳକ ଉପରେ ଗୁରୁତ୍ୱ ଦେଇଥିବା ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ report, STATE NEWS ଓଡ଼ିଆ।